ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ନୂଆବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଲିଡ୍ ନାୟକରେ ସାତ୍ଵିକ ଓ ଲିଡ୍ ନାୟିକା ଭାବେ ରାଧିକାଙ୍କୁ ଆପଣମାନେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ଛାଡ଼ିଲା ପରେ ବର୍ତ୍ତମାନ ସମୟରେ ଏହି ସିରିଏଲର ଲିଡ୍ ନାୟକ ରାଧିକା ଆଉ ସାତ୍ଵିକ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୂଆବୋହୁ ସିରିଏଲ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲଟି ବର୍ତ୍ତମାନ ସମୟରେ ସରିଯାଇଛି ଆଉ ଏହି ସିରିଏଲର ଲିଡ୍ ନାୟକ ରାଧିକା ଆଉ ସାତ୍ୱିକଙ୍କୁ ବର୍ତ୍ତମାନ ସମୟରେ ଏକାଠି ଦେଖିବା ପାଇଁ ମିଳୁଛି। ତାହେଲେ ଆପଣମାନେ ଜାଣିଥିବେ କି ଏହି ସିରିଏଲର ଷ୍ଟୋରିଟି 18 ବର୍ଷ ପରେ ଗଡ଼ିଯାଇଛି ଆଉ ରାଧିକା ସାତ୍ୱିକଙ୍କ ଝିଅ ବଡ଼ ହୋଇ ଲାଭରିନ୍ ଖାନମ, ଯିଏକି ପୂଜା କ୍ୟାରେକ୍ଟରରେ ଏହି ସିରିଏଲର ଲିଡ୍ ନାୟିକା ଭାବେ ନଜର ଆସିଛନ୍ତି ଆଉ ଶିବ କ୍ୟାରେକ୍ଟରରେ ଅଭିଜିତ ଏହି ସିରିଏଲର ଲିଡ୍ ନାୟକ ଭାବେ ନଜର ଆସିଛନ୍ତି। ତାହେଲେ ବର୍ତ୍ତମାନ ନୂଆବୋହୁ ସିରିଏଲ ସରିଲା ପରେ ରାଧିକା ଆଉ ସାତ୍ୱିକଙ୍କୁ ବହୁତ ଜାଗାରେ ଏକାଠି ଦେଖିବାକୁ ମିଳିଛି। ତାହେଲେ ଗତ କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଗୋଟେ ଖବର ଭାଇରାଲ ହୋଇଥିଲା କି ରାଧିକା ସାତ୍ୱିକ ନିଜ ବିବାହ ପାଇଁ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏ ଖବରଟିରେ କେତେ ସତ କେତେ ମିଛ ଅଛି ତାହା ତ ଜଣାପଡ଼ିନାହିଁ। ତାହେଲେ ରାଧିକା ସାତ୍ୱିକ ବର୍ତ୍ତମାନ ସମୟରେ ଏକାଠି ବହୁତ ଜାଗାରେ ଦେଖିବାକୁ ମିଳୁଛନ୍ତି। ତ ଆଗାମୀ ଦିନମାନଙ୍କରେ ତରଙ୍ଗ ଚ୍ୟାନେଲରେ ସାତ୍ୱିକକୁ ନେଇ ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ବନ୍ଧନ ଜନ୍ମ ଜନ୍ମର। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ଆଗାମୀ ଦିନମାନଙ୍କରେ ଆରମ୍ଭ ହେବା ପାଇଁ ଯାଉଛି। ତ ବର୍ତ୍ତମାନ ସିରିଏଲଟିର ସୁଟିଂ ଜୋରସୋରରେ ଆରମ୍ଭ ହୋଇସାରିଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଆଉ ସାତ୍ୱିକଙ୍କର ଯୋଡ଼ି ନୂଆବୋହୁ ସିରିଏଲରେ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।